ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମରୁ ହଳଦିଆରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମମତା। ନନ୍ଦୀଗ୍ରାମରୁ ହେଲିକପ୍ଟର ଯୋଗେ ହଳଦିଆରେ ପହଞ୍ଚିବା ପରେ ମମତା ସବ୍ ଡିଭିଜନାଲ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ନାମାଙ୍କନ ଦାଖଲ କରିବା ନନ୍ଦୀଗ୍ରାମର ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ଜଳାଭିଷେକ କରି ଦୁର୍ଗା ମନ୍ଦିରକୁ ଯାଇ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ସେ। ପରେ ନନ୍ଦୀଗ୍ରାମରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ 10 କିଲୋମିଟର ଯାଏଁ ପଦଯାତ୍ରା କରିଥିଲେ ଦିଦି। ହଳଦିଆରେ ନାମାଙ୍କନ ଦାଖଲ କରିବା ପରେ ମମତା ପ୍ରତିକ୍ରିୟା ଦେଇ କହିଛନ୍ତି, ସିଙ୍ଗୁର କିମ୍ବା ନନ୍ଦୀଗ୍ରାମର ନିର୍ବାଚନ ଲଢ଼ିବା ତାଙ୍କର ବହୁ ଦିନ ତଳୁ ଇଚ୍ଛା ଥିଲା ଏବଂ ଆଜି ତାହା ପୂରଣ ହୋଇଛି। ନନ୍ଦୀଗ୍ରାମ ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମରୁ ହଳଦିଆରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ମମତା। ନନ୍ଦୀଗ୍ରାମରୁ ହେଲିକପ୍ଟର ଯୋଗେ ହଳଦିଆରେ ପହଞ୍ଚିବା ପରେ ମମତା ସବ୍ ଡିଭିଜନାଲ ଅଫିସରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ନାମାଙ୍କନ ଦାଖଲ କରିବା ନନ୍ଦୀଗ୍ରାମର ଶିବ ମନ୍ଦିରକୁ ଯାଇ ମହାଦେବଙ୍କୁ ଜଳାଭିଷେକ କରି ଦୁର୍ଗା ମନ୍ଦିରକୁ ଯାଇ ମଧ୍ୟ ପୂଜାର୍ଚ୍ଚନା କରିଥିଲେ ସେ। ପରେ ନନ୍ଦୀଗ୍ରାମରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ 10 କିଲୋମିଟର ଯାଏଁ ପଦଯାତ୍ରା କରିଥିଲେ ଦିଦି। ହଳଦିଆରେ ନାମାଙ୍କନ ଦାଖଲ କରିବା ପରେ ମମତା ପ୍ରତିକ୍ରିୟା ଦେଇ କହିଛନ୍ତି, ସିଙ୍ଗୁର କିମ୍ବା ନନ୍ଦୀଗ୍ରାମର ନିର୍ବାଚନ ଲଢ଼ିବା ତାଙ୍କର ବହୁ ଦିନ ତଳୁ ଇଚ୍ଛା ଥିଲା ଏବଂ ଆଜି ତାହା ପୂରଣ ହୋଇଛି।